ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବଳରାମ ରଥ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ଗୋଟିଏ ଏମିତି ଶକ୍ତିଶାଳୀ ମନ୍ତ୍ର ବିଷୟରେ କହିବା ପାଇଁ ଯାଉଛି, ଯେଉଁ ମନ୍ତ୍ରଟି ଜପ କରିବା ଦ୍ୱାରା ଓ ଶୁଣିବା ଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ହୋଇଥାଏ। ଯଦି ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଉନ୍ନତି ହେଉନଥିବ, ବ୍ୟବସାୟ କ୍ଷେତ୍ରରେ ଉନ୍ନତି ହେବ ଏବଂ ଯଦି ଆପଣଙ୍କର ଦୋକାନ ଭଲ ଚାଲୁନଥିବ, ଦୋକାନ ଭଲ ଚାଲିବ। ଯଦି ଆପଣ ମୃତ୍ୟୁ ମୁଖରେ ପଡ଼ିଛନ୍ତି, ଏହି ମନ୍ତ୍ରଟିକୁ ଜପ କରିବା ଦ୍ୱାରା ଆପଣ ମୃତ୍ୟୁ ମୁଖରୁ ମଧ୍ୟ ଫେରି ଆସିବେ। ଏବଂ ତା ସହିତ ଯଦି ଆପଣଙ୍କର ବିଭିନ୍ନ ସମସ୍ୟା ଲାଗି ରହୁଛି, ସମାଧାନ ହେଉନି, ଏହି ମନ୍ତ୍ରଟି ଶୁଣିବା ଦ୍ୱାରା ଏବଂ ଜପ କରିବା ଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ହୋଇଥାଏ। ଏ ମନ୍ତ୍ରଟି ହେଉଛି ଉଗ୍ର ନୃସିଂହଙ୍କର ମନ୍ତ୍ର। ଏହି ମନ୍ତ୍ରଟି ସିଦ୍ଧ କରିବାର ଉପାୟ ହେଉଛି, ଆପଣଙ୍କୁ 11 ଦିନରେ 11,000 ଜପ କରିବାକୁ ପଡ଼ିବ ଏବଂ ଯଦି 11 ଦିନ ଭିତରେ 11,000 ଜପ ନ ହେଉଛି, ତାହେଲେ ସେଇଟା ସିଦ୍ଧ ହୋଇପାରିବ ନାହିଁ। ଯଦି ଆପଣ 11 ଦିନ ଭିତରେ 11,000 ଜପ କରିଦେଉଛନ୍ତି, ଆପଣ ଏଇ ମନ୍ତ୍ରଟିକୁ ସିଦ୍ଧ କରିଦେବେ ଏବଂ ଏ ମନ୍ତ୍ରଟି ଆପଣ ଯେଉଁଠି ଜପ କରିବେ ବା ଯେକୌଣସି ସ୍ଥାନରେ ଆପଣ କାର୍ଯ୍ୟ କରିବେ, ଦେଖିବେ ସମସ୍ତ କାର୍ଯ୍ୟରେ ଆପଣ ସଫଳ ହେବେ। ଏବଂ ଯଦି ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ରହୁଥାଏ, ଏହି ମନ୍ତ୍ରଟି ଘରେ ପ୍ରତ୍ୟେକ ଦିନ ଜପ କରିବା ଦ୍ୱାରା ନକାରାତ୍ମକ ଶକ୍ତି ଘରୁ ଦୂରେଇ ଯାଇଥାଏ। ଯଦି କୌଣସି ବ୍ୟକ୍ତି ରୋଗାଗ୍ରସ୍ତ ହୋଇ ପଡ଼ିଛନ୍ତି, ତାଙ୍କର ରୋଗ ଭଲ ହେଉନାହିଁ, ତାଙ୍କ ପାଇଁ ଯଦି ଆପଣ ପ୍ରତ୍ୟେକ ଦିନ 108 ଥର ଏହି ମନ୍ତ୍ରଟିକୁ ଜପ କରିବେ, ସେ ମଧ୍ୟ ଆରୋଗ୍ୟ ଲାଭ କରିବେ। ଏହି ମନ୍ତ୍ରଟି ହେଉଛି ଅତି ଚମତ୍କାର ମନ୍ତ୍ର ଏବଂ ଶକ୍ତିଶାଳୀ ମନ୍ତ୍ର ନୃସିଂହଙ୍କର। ଆସନ୍ତୁ ସେଇ ମନ୍ତ୍ରଟି ପଢ଼ିବା। ଓମ୍ ଉଗ୍ରବୀରं ମହାବିଷ୍ଣୁं ଜ୍ୱଳନ୍तं ସର୍ବତୋମୁଖं ନୃସିଂହं ଭୀଷଣं ଭଦ୍ରं ମୃତ୍ୟୁମୃତ୍ୟୁं ନମାମ୍ୟହम्। ॐ ଉଗ୍ରବୀରं ମହାବିଷ୍ଣୁं ଜ୍ୱଳନ୍तं ସର୍ବତୋମୁଖं ନୃସିଂହं ଭୀଷଣं ଭଦ୍ରं ମୃତ୍ୟୁର୍ମୃତ୍ୟୁं ନମାମ୍ୟହम्। ॐ ଉଗ୍ରବୀରं ମହାବିଷ୍ଣୁं ଜ୍ୱଳନ୍तं ସର୍ବତୋମୁଖं ନୃସିଂହं ଭୀଷଣं ଭଦ୍ରं ମୃତ୍ୟୁମୃତ୍ୟୁं ନମାମ୍ୟହम्। ॐ ଉଗ୍ରବୀରं ମହାବିଷ୍ଣୁं ଜ୍ୱଳନ୍तं ସର୍ବତୋମୁଖं ନୃସିଂହं ଭୀଷଣं ଭଦ୍ରं ମୃତ୍ୟୁମୃତ୍ୟୁं ନମାମ୍ୟହम्। ॐ ଉଗ୍ରବୀରं ମହାବିଷ୍ଣୁं ଜ୍ୱଳନ୍तं ସର୍ବତୋମୁଖं ନୃସିଂହं ଭୀଷଣं ଭଦ୍ରं ମୃତ୍ୟୁମୃତ୍ୟୁं ନମାମ୍ୟହम्। ॐ ଉଗ୍ରବୀରं ମହାବିଷ୍ଣୁं ଜ୍ୱଳନ୍तं ସର୍ବତୋମୁଖं ନୃସିଂହं ଭୀଷଣं ଭଦ୍ରं ମୃତ୍ୟୁର୍ମୃତ୍ୟୁं ନମାମ୍ୟହम्। ॐ ଉଗ୍ରବୀରं ମହାବିଷ୍ଣୁं ଜ୍ୱଳନ୍तं ସର୍ବତୋମୁଖं ନୃସିଂହं ଭୀଷଣं ଭଦ୍ରं ମୃତ୍ୟୁମୃତ୍ୟୁं ନମାମ୍ୟହम्। ଦର୍ଶକ ବନ୍ଧୁ, ଯଦି ଆପଣ ଏହି ମନ୍ତ୍ରଟିକୁ ସିଦ୍ଧ କରିବା ପାଇଁ ଚାହୁଁଛନ୍ତି, 11 ଦିନରେ 11,000 ଥର ଜପ କରନ୍ତୁ, ଏହି ମନ୍ତ୍ରଟି ସିଦ୍ଧ ହୋଇଯିବ ଏବଂ ଆପଣଙ୍କର ସିଦ୍ଧ କରିସାରିଲା ପରେ ସମସ୍ତ କ୍ଷେତ୍ରରେ ଏହି ମନ୍ତ୍ରଟି ବହୁତ ଭଲ ଭାବରେ କାମ ଦେବ। ଏବଂ ଯଦି କୌଣସି ବ୍ୟକ୍ତି ପାଇଁ ବି ଆପଣ କରିବେ, ଏହି ମନ୍ତ୍ରଟି କାମ ଦେବ। କୌଣସି ବ୍ୟକ୍ତି ଯଦି ମୃତ୍ୟୁ ମୁଖରେ ପଡ଼ିଥାନ୍ତି, ଏହି ମନ୍ତ୍ରଟି ଜପ କରିବା ଦ୍ୱାରା ସେ ମୃତ୍ୟୁ ମୁଖରୁ ଫେରି ଆସିଥାନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣ ସମସ୍ୟା ଦେଇ ଗତି କରୁଛନ୍ତି ମଧ୍ୟ, ଏହି ମନ୍ତ୍ରଟି ଜପ କରିବା ଦ୍ୱାରା ସମସ୍ତ ସମସ୍ୟାର ସମାଧାନ ହେବ। ଏହି ମନ୍ତ୍ରଟି ହେଉଛି ନୃସିଂହଙ୍କର ଅତି ପାୱାରଫୁଲ୍ ମନ୍ତ୍ର। ଏହାକୁ ନିଷ୍ଠାର ସହିତ ଜପ କରିବେ। ନିଷ୍ଠା ସହିତ ଜପ ନ କଲେ ଆପଣଙ୍କୁ କୌଣସି ଫଳ ମିଳିବ ନାହିଁ। ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିନେବେ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ନୃସିଂହ ମହାଦେବ।